ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖ, ନେଉଳପୁର ଅଞ୍ଚଳରୁ ଆଜି ଯେଉଁ ଆତଙ୍କବାଦୀଟି ଧରା ହେଲା, ଏହାଠୁ ଭୟାଳୁ ପରିସ୍ଥିତି ଏବଂ ଲଜ୍ଜାଜନକ ବିଷୟ ଆଠୁ କିଛି ନାହିଁ। ନେଉଳପୁର ବାସିନ୍ଦା ହିସାବରେ ଆମେ ବହୁତ ଆଜି ଲଜ୍ଜିତ ଏବଂ ସମସ୍ତଙ୍କ ମନ ଭିତରେ ଆଜି ଗୋଟେ କୋକୁଆ ଭୟଟି ସୃଷ୍ଟି ହେଇଛି କି ନେଉଳପୁର ଭଳି ଗାଁ ଯେଉଁଠିକି ଗୋଟେ ଆତଙ୍କବାଦୀ ଧରା ହେଇଛି। ହେଲା, ଆମ ଲୋକମାନେ ସାଧାରଣତଃ ଏବେ ଚର୍ଚ୍ଚାରେ ହେଲାଣି କି ରାତିରେ ବାହାରିବାକୁ, ଦିନରେ ବାହାରିବାକୁ ଭୟପ୍ରାପ୍ତ ହେଲାଣି। ଆଗରୁ ଅନେକ ସମୟରେ ବି ଆମେ ଏଠି ଦେଖିବାକୁ ପାଉଛୁ, ବିଭିନ୍ନ ବାହାର ଲୋକମାନେ ଆସୁଛନ୍ତି। ଆମ ମନରେ ବି ଆହୁରି ଦୃଢ଼ ସୃଷ୍ଟି ହେଉଛି, ଆହୁରି ଏଭଳି କିଛି ଲୋକ ମଧ୍ୟ ଅଛନ୍ତି। ହେଲା, ପ୍ରଶାସନ ଟିକେ ସେ ଦୃଷ୍ଟିରେ ଟିକେ ତାକୁ ଆଖି ଆଗରେ ରଖି କେମିତି ଏ ଯେଉଁ ଆକୁ ଯେମିତି ଏ ଯେଉଁ ପିଲାଟାକୁ, ଯେ ଆତଙ୍କବାଦୀ ଯିଏ ଅଛି ତାକୁ ଧରା ହେଇଛି, ସେମିତି ଆଉ କିଛି ଲୋକ ଯଦି ଏ ଜାଗାରେ ଥିବେ, କାରଣ ତାକୁ ବି ଧରାଗଲେ ବହୁତ ଭଲ ହେବ।
ଏ କେତେ ଥର ଆସନ୍ତି ଏଇ ଜାଗା ଉପରକୁ?
ଏଇ ଜାଗାକୁ ବ୍ୟକ୍ତିଗତ ହିସାବରେ 7-8 ବର୍ଷ ହେଲା ଇଏ ସୟଦ ଇଶାନ ବୁଖାରି ବୋଲିକି ନାମକ ବ୍ୟକ୍ତି ଆମର ଏ ନେଉଳପୁର ଗାଁର ଜଣକୁ ସେ ବିବାହ କରିଥିଲେ ଏବଂ ତାଙ୍କର ଗୋଟେ 4 ବର୍ଷର ଝିଅଟିଏ ମଧ୍ୟ ଅଛି। ତ ସେ ମଝିରେ ମଝିରେ ଏଠିକି ଆସନ୍ତି ଏବଂ ସେ ପୁଣି ତାଙ୍କର ସେ ନିଜକୁ ବୋଧେ ଏକ ଡକ୍ଟରର ପରିଚୟ ଦେଉଥିଲେ। ତାପରେ ସେ ତାଙ୍କର ଜାଗା ଯେଉଁ କାଶ୍ମୀରରେ ସେ ରହୁଥିଲେ, ସେଠିକି ସେ ପଳାଇଥିଲେ।
ସେ କ'ଣ କାଶ୍ମୀରରୁ ଆସି ଏଠି ବିବାହ କରିବେ?
ତ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଯେତିକି ଆମେ ଖବର ଶୁଣୁଛୁ କି ସେମାନେ ଫେସବୁକ୍ ମାଧ୍ୟମରୁ, ଅନଲାଇନ୍ ମାଧ୍ୟମରୁ ସେ ନିଜ ପରିଚୟ ପ୍ରାପ୍ତ ହେଇଥିଲେ ଏବଂ ସେମାନେ ବିବାହ କରିଥିଲେ। ତ ବିବାହ ପରେ ସେମାନଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁଫଳରେ ସେ ଆସିକି ଏଠିକି ରୁହନ୍ତି। ତ ସେ ଝିଅ ଯିଏ, ସେ ଆମ ନେଉଳପୁର ବାସିନ୍ଦା, ତେଣୁକରି ସେ ସେଠି ତାଙ୍କର ଜଇଁ ହିସାବରେ ସେ ଆସିକି ଏଠି ରୁହନ୍ତି।
ସେ ଝିଅ କ'ଣ କରନ୍ତି ଏଠି?
ସେ ଝିଅ ଜଣେ ଉଚ୍ଚଶିକ୍ଷିତ ପିଲା, ସେ ଜଣେ ଟିଚର ହିସାବରେ ସେ କାମ କରନ୍ତି।
ବର୍ତ୍ତମାନ ଅଞ୍ଚଳବାସୀ କେତେ ସୁରକ୍ଷିତ ବୋଲି?
ଅଞ୍ଚଳବାସୀ ହିସାବରେ ତ ସ୍ଥାନୀୟ ବାସିନ୍ଦା ଏବଂ ମୋ ମତରେ ମୁଁ ତ ନିଜେ ବହୁତ ଭୟର ପରିସ୍ଥିତିରେ ଅଛି, କାରଣ ଆତଙ୍କବାଦୀ ନାଁ ଗୋଟେ ଆମେ ଶୁଣିଲା ବେଳକୁ ଆମ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି।
ଆପଣ କ'ଣ କରିବେ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନକୁ ଆମର ଏତିକି ଅନୁରୋଧ ରହିବ ଯେ ନେଉଳପୁରରେ ଆହୁରି ବିଭିନ୍ନ ପ୍ରକାରର ହେଉଛି ଅଚିହ୍ନା ମୁହଁ ସବୁ ଦେଖାହେଉଛି ଏବଂ ପ୍ରଶାସନ ଯେପରି ତତ୍ପର ହେଇକି ଏହି ସୟଦ ଇଶାନ ବୁଖାରି ନାମକ ଆତଙ୍କବାଦୀ ସହିତ ଲିଙ୍କ ଥିବା ଗ୍ରୁପ ତାକୁ ଧରିଛନ୍ତି, ସେମିତି ଟିକେ ନେଉଳପୁର ଉପରେ ତାଙ୍କର ଆଖି ଟିକେ ରଖନ୍ତୁ ଏବଂ ସମସ୍ତଙ୍କୁ ହେଲା ପେଟ୍ରୋଲିଂ କରି ମାଧ୍ୟମରେ ହେଲା ମାନେ ଯାହା ଉପରେ ତାଙ୍କର ଡାଉଟ୍ ରହୁଛି, ସେମାନଙ୍କୁ ଧରିକି ଡାକନ୍ତି, ପଚରା ଉଚରା କରନ୍ତୁ। ସେତିକି ଆମର ନେଉଳପୁର ଗାଁ ହିସାବରେ।
ତାଙ୍କ ଲିଙ୍କରେ କିଏ କିଏ ଅଛନ୍ତି?
କୋଭିଡ ସମୟରେ ତାଙ୍କୁ ନିଆଯାଇଥିଲା?
ଆଜ୍ଞା, ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଜାଣିଥିଲୁ, 2020 ପାଖାପାଖିରେ ତାଙ୍କୁ ଥାନାକୁ ନିଆଯାଇଥିଲା ଏବଂ ନିଆଯାଇକି କିଛି ପଚରା ଉଚରା କରାଯାଇଥିଲା ଏବଂ ସେ ତାପରେ ତାଙ୍କର ନିଜର ଡକୁମେଣ୍ଟ ଦେଇକି ସେ ପୁଣି ଆସିଥିଲେ। ବୋଧେ ସେବେଠୁ ପ୍ରଶାସନ ତାଙ୍କ ଉପରେ ନଜର ରଖିଥିଲେ, ଯେଉଁଥିପାଇଁ ଆଜିର ଏ ଯେଉଁ ରେଜଲ୍ଟଟି ଆପଣମାନେ ପାଇଲେ।
ତାଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି ଏଠି?
ତାଙ୍କ ଲିଙ୍କରେ ଏଠି ଆଉ କିଏ ଅଛନ୍ତି କି ନାହିଁ, ଆମେ ତ ସେ ବିଷୟରେ ଜାଣିନୁ। ହେଲା, ସେଇଟା ହେଉଛି ପ୍ରଶାସନର କାମ। ପ୍ରଶାସନ ତାକୁ ଖୋଜି ବାହାର କରାଯାଉ। ଯେହେତୁ ସେ ଜଣେ ଆସିକି ଏଠି ରହିଥିଲେ, ନିହାତି ଉପରେ ସେ କିଛି କାୟା ବିସ୍ତାର କରିଥିବେ। ହେଲା, ଯାହା ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମର ଡାଉଟ୍ ରହୁଛି।
ଏଠିକି ଆସିଲେ କେତେ ଦିନ ରୁହନ୍ତି?
ସେମିତି ତ ଆମେ ତାଙ୍କୁ ପର୍ସନାଲି ଜାଣିନୁ ଏତେ ଭଲସେ, କିନ୍ତୁ ଯାହା ଜାଣିଛୁ, ଦେଖିଛୁ, ବହୁତ ଥର ବି ମୁଁ ଭେଟ ବି ପାଇଛି ତାଙ୍କର। ଯିବା ଆସିବା ଭିତରେ ମୁଁ ଦେଖିଛି ସେଲାକୁ 15 ଦିନ, 10 ଦିନ, 20 ଦିନ ଭିତରେ ରହିକି ତାଙ୍କର ସେ ପଳେଇ ଯାଆନ୍ତି।
ଆମେ ଶୁଣିବାକୁ ପାଇଲୁ ଯେ ସେ ଅନଲାଇନରେ କ'ଣ ମୋବାଇଲ ମାଧ୍ୟମରେ କ'ଣ ତା ସହିତ କଣ୍ଟାକ୍ଟ ହେଲା ଏବଂ ସେ ମ୍ୟାରେଜ୍ କଲା। ଆଉ ସେ ମ୍ୟାରେଜ୍ କଲା ପରେ ତାହାର କୌଣସି ଆମ ସାହି ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏ ସାହିର ମୁଁ ପ୍ରଥମ ଲୋକ, ମୁଁ ମଧ୍ୟ ଭଲ କରି ଜାଣିଛି ଯେ ସେ ପିଲାଟି କାହା ସହିତ ଆମ ସାଙ୍ଗେ ମିଶୁନଥିଲା। ସେ ଆସିଲା, ତା ସ୍ତ୍ରୀ ସହିତ ତାର ସମୟ ବିତେଇକି ସେ ପୁଣି ପଳେଇ ଯାଉଥିଲା। ବାରମ୍ବାର ଏଇଆ ହେଉଥିଲା। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ କିଛି ଅପରାଧ ବୋଲି କରିଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ଏହାର ପ୍ରକୃତ ତଦନ୍ତ କରାଯାଇ ଯଦି ସେ ଦୋଷୀ ଥିବ, ତାକୁ ନ୍ୟାୟ ହିସାବରେ ଦଣ୍ଡ ଦିଆଗଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଆପଣ କ'ଣ ଭାବୁଛନ୍ତି, ଯାହା ହେଇଛି ଏକ ଲଜ୍ଜାଜନକ ଅଛି କି ନାହିଁ?
ହଁ, ବିଲକୁଲ ଲଜ୍ଜାଜନକ, ବିଲକୁଲ ଲଜ୍ଜାଜନକ। ଏଟା ଆମ ମୁସଲିମ ସମାଜ ପାଇଁ ଗୋଟେ ଭାରି ନିନ୍ଦନୀୟ। ଆମର ଏଟା ନାହିଁ। ଆମର ମୁସଲିମ ସମାଜରେ ହେଉଛି ଶୃଙ୍ଖଳିତ ବିବାହ ଏବଂ ଶୃଙ୍ଖଳିତ ସବୁ ପ୍ରକାର ଆମର ରହିଛି, ପରମ୍ପରା ରହିଛି। ଇଏ ବିଶୃଙ୍ଖଳାକୁ ଆମେ, ମୁଁ କ'ଣ, ଆମ ସାହି ସାରା କ'ଣ, କେହି ବି ୟାକୁ ପସନ୍ଦ କରିବେ ନାହିଁ।
और मैं इसी बस्ती में रहता हूँ और बात है कि मेरे बच्चे भी इनके पास पढ़ते थे। ये टीचर हैं स्कूल में, जेबीआर में मेरे बच्चे पढ़ते थे। हमेशा बोलते थे उनके शौहर कश्मीर के हैं।
और हम सुनते थे और कभी हम जाने नहीं कि वो कहाँ से है, क्या है। एक बार हमें पता लगा कि वो डॉक्टर है, इतना ही हमें जानकारी है, हमने कभी उसको देखा तक नहीं। और रहा बात हमारे बस्ती में जो इन्होंने काम किया है वो पूरा निंदनीय है, वो सही काम नहीं किया है और हमारे बस्ती के लोग इससे नाखुश हैं और चाहते हैं कि जो गलत हुआ है उसका सही फैसला होना चाहिए और इसके लिए हम लोग सब सपोर्ट करेंगे।
ମାନେ सरकार को हर प्रकार?
हाँ, हम सपोर्ट करेंगे। हमें ऐसे इंसान से कोई ताल्लुकात नहीं है।
420, 120B and 66, 67 IT ଆକ୍ଟରେ ତାକୁ ଆରେଷ୍ଟ କରାଯାଇଛି ଏବଂ ତାର ବେଲ୍ ବର୍ତ୍ତମାନ ପ୍ରେୟାର କରାଯାଇଛି। ଅନରେବଲ୍ କୋର୍ଟ ତାର ସିବି ମାଗିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ମୋ ତରଫରୁ ମଧ୍ୟ ଆବେଦନ କରିଛି ଯେ ସେ ପ୍ରକୃତରେ ଆତଙ୍କବାଦୀ କି ନାହିଁ। ବେଲ୍ ପକାଇବାଟା ବଡ଼ କଥା ନୁହେଁ ଯେ ଆମର କ୍ରିମିନାଲ ଲର ଗୋଟେ ବଡ଼ କନସେପ୍ଟ ଅଛି ଯେ ଯିଏ ବି ଆମକୁ ପ୍ରେୟାର କରିବ ଯେ ମୋ ପାଇଁକା ଆପଣ ଓକିଲ ରୁହନ୍ତୁ, ତା ପାଇଁକା ପକାଇବାର କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ତ ଜଜମେଣ୍ଟ କଥା ମୁଁ କହିବିନି, ଯେଉଁ ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ଆଲିଗେସନ୍ ସେ ସମ୍ବନ୍ଧୀୟ ନାହିଁ। ତେଣୁ ବେଲ୍ଟା ଏଠି ନ ହୋଇପାରେ, ଏଟା କୋର୍ଟ ଦେବ ମୋର ଆଶା।
ରିମାଣ୍ଡ ଆବେଦନ?
ରିମାଣ୍ଡ ଆବେଦନ କରିନାହାନ୍ତି, ରିମାଣ୍ଡ ଆବେଦନ କରିପାରନ୍ତି। ମୁଁ ଶୁଣୁଛି ଯେ ତାଙ୍କର କେଉଁଠି ପଞ୍ଜାବରେ କ'ଣ ଗୋଟେ ଅଛି, ପଚାର ପ୍ରଚାର ବ୍ୟକ୍ତିଗତ ଭାବରେ ଯେତେବେଳେ ଆମର ପଞ୍ଜାବରେ ଗୋଟେ ଅଛି ଯେଉଁ କେସ୍ଟା, ସେଟା ଏ ରିଲେଟେଡ଼ କିଛି କେସ୍ ନୁହେଁ। ଆଉ ସେ ଗୋଟେ କେସ୍ ବ୍ୟତୀତ ଆଉ ଅନ୍ୟ କୌଣସି କେସ୍ ନାହିଁ ଯାହା ତାର ଷ୍ଟେଟମେଣ୍ଟ ନେଇଛି।
ଯେ ଆପଣ କ'ଣ ଆସେସମେଣ୍ଟ କରି କହୁଛନ୍ତି ଯେ ସିଏ ଆଣ୍ଟି ସୋସିଆଲ ଯୋଉ ଟେରୋରିଷ୍ଟ ଆକ୍ଟିଭିଟିଜରେ ଇନଭଲ୍ଭ ନାହାନ୍ତି ବୋଲି?
ସେ ସମ୍ବନ୍ଧୀୟ କୌଣସି ପେପର ବର୍ତ୍ତମାନ ଯାକ STF ଦେଇନାହାନ୍ତି।
ଆଜି ତାଙ୍କର ବେଲ୍ ହବ ନା?
ନା, ବେଲ୍ ହବାର ନାହିଁ। ତାଙ୍କୁ ସିବି ମଗା ହେଇଛି, ବେଲ୍ ପାଇଁକା କୌଣସି ପ୍ରେୟାର ବି କରାଯାଇନି।
ଯେ ଏଇଠୁ ସେ କୁଆଡ଼େ ଯିବେ ବର୍ତ୍ତମାନ?
ଏଇଠି ଜେଲ୍ ଯିବେ, ରଗଡ଼ି।
କୋଉ ଜେଲ୍?
ରଗଡ଼ି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।